ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ବଡ଼କନ୍ତକୁଳ ପଞ୍ଚାୟତ ତଳବେରଣା ଗ୍ରାମର ମହେଶ ଭୋଇ ଭବାନୀପାଟଣା ମେଡିକାଲ କଲେଜ କଳାହାଣ୍ଡି 4270 ର୍ୟାଙ୍କରେ MBBS ପାଇଛନ୍ତି। ସୂଚନା ଅନୁଯାୟୀ, ତଳ ବେରଣା ଗ୍ରାମର ମହେଶ ଭୋଇଙ୍କ ବାପା ନରେଶ ଭୋଇ ପେସାରେ ଜଣେ ଶିକ୍ଷକ। ସେ ସାରୁଆଳି ଗ୍ରାମର ପ୍ରାଇମେରୀ ସ୍କୁଲର ଶିକ୍ଷକ ଏବଂ ମା ପ୍ରଭାତୀ ଭୋଇ ହେଉଛନ୍ତି ଗୃହିଣୀ। MBBS ପାଇବା ପରେ ପରିବାରରେ ଏକ ପ୍ରକାର ଖୁସିର ଲହଡ଼ି ଖେଳିଯାଇଛି। ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ ଆଣିଛନ୍ତି ମହେଶ। ପିଲାଟି ଦିନରୁ ଖୁବ୍ ଭଲ ପାଠ ପଢ଼ି ମହେଶ ପିଲାଟି ଦିନରୁ କିଛି କରିବାର ଯେଉଁ ଇଚ୍ଛା ଥିଲା, ତାକୁ ଆଜି ସେ ଡାକ୍ତର ହେବାର ଏକ ସୁଯୋଗ ପାଇଛନ୍ତି। ନିଜର ପ୍ରଥମ ଚେଷ୍ଟାରେ ମହେଶଙ୍କୁ ଏହି ସଫଳତା ମିଳିଥିବାରୁ ପରିବାର ସମ୍ପର୍କୀୟଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଭଲ ପାଠପଢ଼ା ହେତୁ ମହେଶଙ୍କ ବାପା ତାଙ୍କୁ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ କହିଥିଲେ ଏବଂ ଏଥିରେ ମହେଶ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ସେଠାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଯୁକ୍ତ 2 ବିଜ୍ଞାନ ପଢ଼ିବା ପାଇଁ ଭୁବନେଶ୍ୱର ଯାଇଥିଲେ। ନିଟ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମହେଶ ଭବାନୀପାଟଣା ସ୍ଥିତ SRM ସରକାରୀ ମେଡିକାଲ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇବା ସହ ତାଙ୍କ ପ୍ରସ୍ତୁତି ବିଷୟରେ କହି ସେ ତାଙ୍କ ପରିବାର, ଶିକ୍ଷକ ଓ ସାଙ୍ଗମାନଙ୍କର ନିରନ୍ତର ସମର୍ଥନ ପାଇଁ ଶ୍ରେୟ ଦେଇଛନ୍ତି। ତାଙ୍କର ଶୃଙ୍ଖଳିତ ଅଧ୍ୟୟନ ରୁଟିନ୍ ଏବଂ ଫୋକସ୍ ଆଭିମୁଖ୍ୟ ତାଙ୍କ ସଫଳତାର ପ୍ରମୁଖ କାରଣ ଥିଲା ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ନରେଶ ଚନ୍ଦ୍ର ଭୋଇ, ଗ୍ରାମର ନାମ ତଳବେରଣା।
କରିଛନ୍ତି ତ କେତେ ଖୁସି ଅଛନ୍ତି ଆଉ କ'ଣ କରିବେ ଆପଣ?
ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ଆଉ ସେ ଭଲ ପରିଶ୍ରମ କରିନି, ଆହୁରି ଯେତିକି ପରିଶ୍ରମ କରିଛି ଆହୁରି ଅଧିକ ପରିଶ୍ରମ କରିନି, ଭଲ ଡକ୍ଟରଟିଏ ହେଉ ଏବଂ ଗରିବ ଆମ ଜନସାଧାରଣଙ୍କର ସେବାରେ ଲାଗୁ।
ତ ଆପଣ କେତେ ଖୁସି ଅଛନ୍ତି ଏହାକୁ ନେଇକି?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ଲାଗିଥିଲା କି ପୁଅ ଛୋଟବେଳେ ଲାଗିଥିଲା କି ପୁଅ ଏଇ ଶୀର୍ଷକୁ ପହଞ୍ଚିବ ବୋଲି?
ମୁଁ ଦଶମରୁ ତାକୁ ଟ୍ରାଏ କରିବା ପାଇଁ କହି ଦଶମରୁ ମୁଁ ଲାଗିଥିଲି। ଦଶମ ରେଜଲ୍ଟ ବାହାରିଲା ପରେ 89% ଯେଉଁ ରଖିଲା, ମୁଁ ଲାଗିଥିଲି +2 ପରେ ନିଟ୍ ଦେଇନି ଗୋଟେ ଡକ୍ଟରଟିଏ ହେବ ବୋଲି।
ମାନେ ଆପଣଙ୍କର ଆଶା ଥିଲା ଯେ ପୁଅ ଗୋଟେ ଡକ୍ଟର ହଉ ଆଉ ଏମିତି ଲୋକମାନଙ୍କର ସେବା କରୁ ବୋଲି?
ଆଜ୍ଞା ହଁ, ମୋର ବହୁତ ଆଶା ଥିଲା ଲୋକମାନଙ୍କର ସେ ସେବା କରୁ। ମୁଁ ବହୁତ ଖୁସି ଅଛି। ଆମ ପଞ୍ଚାୟତରେ ସର୍ବପ୍ରଥମ ମେଡ଼ିକାଲ ଛାତ୍ର ଯିଏକି ଡକ୍ଟର ପାଠ ପଢ଼ିବାକୁ ଯାଉଅଛି।
ଆପଣ ପରିଚୟ ଦେବେ।
ହଁ, ମୁଁ ସୁରେନ୍ଦ୍ର କୁମାର ବେହେରା, କାମୁଡ଼ି ନ୍ୟୁଜ୍ ଟିଭିକୁ ନମସ୍କାର। ମୁଁ ଏଇ ତଳବେରଣାର ଗ୍ରାମବାସୀ। ଯାହା ହଉ, ଆମର ଏଇ ବଡ଼କନ୍ତକୁଳ ପଞ୍ଚାୟତର ଏକମାତ୍ର ଶ୍ରେଷ୍ଠ ଯୋଗ୍ୟ ପୁତ୍ର ଯିଏକି ମହେଶ ଭୋଇ, ସେ ପ୍ରଥମ ଥର ପାଇଁ ଆମ ପଞ୍ଚାୟତର ଜଣେ ଗୌରବ, ଅନୁଗୁଳ ବ୍ଲକର ଗୌରବ, ଯିଏକି ପ୍ରଥମ ଥର ପାଇଁ ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ MBBSରେ ସୁଯୋଗ ପାଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି, ଗ୍ରାମବାସୀ ହିସାବରେ ବହୁତ ଖୁସି ଅଛୁ। ଏବଂ ସେ ଏତେ ଡିସିପ୍ଲିନ୍, ମୁଁ ବି ପ୍ରଥମରୁ ତାଙ୍କୁ ଅନୁମାନ କରୁଥିଲି ଯେ ନିହାତି ଦିନେ ନା ଦିନେ ସେ ଜଣେ ଭଲ ମଣିଷ ହେବ, ଭଲ ସଫଳତା ଅର୍ଜନ କରିବ। କେବଳ ଏଇ ପାଠପଢ଼ା ନୁହେଁ, ପ୍ରତ୍ୟେକ ତା ଚାଲିଚଳଣି, ଆଚାର ବ୍ୟବହାର, ଖେଳକୁଦରେ ବି ସେ ବହୁତ ଆଗଭର ରହେ ଏବଂ ସମସ୍ତଙ୍କ ସହିତ ଶାନ୍ତି ଶୃଙ୍ଖଳାର ସହିତ କଥାବାର୍ତ୍ତା କରେ। ତତ୍ ସହିତ ଆମେ ଚାହୁଁଛୁ, ଏଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସବୁଦିନେ ଯେମିତି ତା'ର ଭଗବାନ ତା'ର ପରମାୟୁ ଦୀର୍ଘାୟୁ କରନ୍ତୁ। ତତ୍ ସହିତ ସେ ଯେପରି ଜଣେ ଉତ୍ତମ ସଫଳ ଡକ୍ଟର ଭାବରେ ବିବେଚିତ ହେଉ ଏବଂ ଲୋକମାନଙ୍କର ସେବା କରୁ, ଲୋକମାନଙ୍କ ପାଇଁ ସେ ଅନେକ କାମ କରୁ ଏବଂ ପରିଶେଷରେ ସେ ଅନୁଗୁଳ ଜିଲ୍ଲା ପାଇଁ, ଅନୁଗୁଳ ଜିଲ୍ଲାକୁ ଆସି ଆମ ଅନୁଗୁଳ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ସହଯୋଗ କରିବା ପାଇଁ ସେ ସମୟ ଦେଉ।